So hello my dear learners, welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ ସଲ୍ଭ କରିବା OTET previous year କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ନମ୍ବର 105 କି ଜଣେ ଶିକ୍ଷୟିତ୍ରୀ ଗଣିତ ପଢ଼ାଇବା ସମୟରେ ଅଭିନୟ ପଦ୍ଧତି ବ୍ୟବହାର କରନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ଫାର୍ଷ୍ଟ ପିଲାଙ୍କର ମନୋରଞ୍ଜନ କରିବା। ତ ପିଲେ, କ'ଣ ଆମେମାନେ ପାଠ ପଢ଼ାଇଲା ବେଳେ, ଠିକ୍ ଅଛି, କ'ଣ ଖାଲି ପିଲାଙ୍କର ମନୋରଞ୍ଜନ କରିବା ଦରକାର କି? ଯଦିଓ ଏହାଦ୍ୱାରା ପାଠପଢ଼ା ଆନନ୍ଦଦାୟକ ହେଉଛି, କିନ୍ତୁ କେବଳ ମନୋରଞ୍ଜନ କେବେ ବି ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନୁହେଁ। ତ ଅପସନ୍ ଏ ଗୋଟେ ରଙ୍ଗ ଆନ୍ସର୍। ଶୃଙ୍ଖଳା ରକ୍ଷା କରିବା। ଅଭିନୟ ଯେତେବେଳେ କରି ଜଣେ ଶିକ୍ଷୟିତ୍ରୀ ପଢ଼ଉଛି, ପିଲାମାନେ ଆହୁରି ସକ୍ରିୟ ହେବେ ବା ତାଙ୍କ ସହ ଅଂଶଗ୍ରହଣ କରିବେ କି ତାଙ୍କୁ ଦେଖି ସେଇ ଜିନିଷକୁ ସେ ଫଲୋ କରିବେ। ତେଣୁ ଏହାଦ୍ୱାରା ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଜମା ହେଇପାରିବନି। କି ଆପଣ ଯେଉଁ ଫିଲ୍ମ ହଲ୍ ଯାଉଛନ୍ତି, ସେଠି କ'ଣ ଚୁପଚାପ ବସିକି ଦେଖୁଛନ୍ତି କି? କିଏ ହୁଇସିଲ୍ ମାରୁଥିବ, କିଏ କାଗଜ ଫୋପାଡ଼ୁଥିବ, ଯାହା ହେଲେ କରୁଛନ୍ତି। ତ ଇଏ ତ ହେବନି, ତ ଇଏ ଫଲ୍ସ ଆନ୍ସର୍। ଅପସନ୍ ସି, ଶିକ୍ଷାର୍ଥୀମାନଙ୍କୁ ବ୍ୟସ୍ତ ରଖିବା। ଦେଖ ପିଲାମାନେ, କେବଳ ସମୟ କାଟିବା ପିଲାଙ୍କୁ ବ୍ୟସ୍ତ ରଖିବା ପାଇଁ ଶିକ୍ଷାଦାନ କରାଯାଏନି, ଠିକ୍ ଅଛି। ଏଠି ପିଲା ଆକ୍ଟିଭ ପାର୍ଟିସିପେସନ୍ କରିବା ଦରକାର, ଠିକ୍ ଅଛି। ତ ଅପସନ୍ ସି ବି ନୁହେଁ। ବାକି ରହିଲା ଅପସନ୍ ଡି। କ'ଣ ଦେଇଛି ନା ବିଚାରର ପରିକଳ୍ପନା କରିବା। ବିଲକୁଲ, ଗଣିତ ଶିକ୍ଷାଦାନରେ ଆମେ ଅଭିନୟ ପଦ୍ଧତି ରୋଲ୍ ପ୍ଲେ ର ମୁଖ୍ୟ ଉଦ୍ଦେଶ୍ୟ କେବଳ ପିଲାଙ୍କୁ ମନୋରଞ୍ଜନ କରିବା ନୁହେଁ କି ଶୃଙ୍ଖଳା ରକ୍ଷା କରିବା ନୁହେଁ। ଏହାର ମୂଳ ଲକ୍ଷ୍ୟ ହେଲା ଆମର ପ୍ରୋଜେକ୍ଟିଂ ଆଇଡ଼ିଆସ୍ ବା ଗୋଟେ ପିଲାର ଧାରଣାକୁ ଆମେ ବିକାଶ କେମିତି କରିବା, ପ୍ରୋଜେକ୍ଟିଂ ଆଇଡ଼ିଆସ୍। ଅଭିନୟ ମାଧ୍ୟମରେ ଜଟିଳ ଗାଣିତିକ ଧାରଣାକୁ ବାସ୍ତବ ରୂପ ଦିଆଯାଇପାରେ। ଉଦାହରଣ ସ୍ୱରୂପ, ଯଦି ଆମେ ଲାଭ କ୍ଷତି ପଢ଼ଉଛେ ସମୟରେ ଦୋକାନୀ ଓ ଗ୍ରାହକର ଅଭିନୟ କଲେ ପିଲାମାନେ ସେ ବିଚାର ବା ଧାରଣା ଓ କନସେପ୍ଟକୁ ସହଜରେ ବୁଝିପାରିବେ ବା ତାଙ୍କର ଯେଉଁ ପ୍ରିଭିୟସ୍ ମେମୋରି ଥିବ ନା, ସେ ଜିନିଷରେ ସେ କନେକ୍ଟ କରିପାରିବେ, କାହିଁକିନା ସମସ୍ତ ଦୋକାନକୁ ଯାଆନ୍ତି, ଠିକ୍ ଅଛି। ଏବଂ ନିଜ ମନରେ ସେ ଜିନିଷକୁ ପରିକଳ୍ପନା ବି କରିପାରିବେ, କହିଲା ପ୍ରିଭିୟସ୍ ମେମୋରି ସହିତ କନେକ୍ଟ କରିବେ। ତ ସେଥିପାଇଁ option D is your correct answer ପିଲେ। I Hope ଇଏ ପେଡାଗୋଜିର କନସେପ୍ଟ ଆପଣମାନେ ବୁଝିପାରୁଥିବେ। ଏମିତି ପେଡାଗୋଜି କନସେପ୍ଟରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରକୁ ସଲ୍ଭ କରିବା ପାଇଁ ସୁଜିତ ସାର୍ କ୍ଲାସେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଏକ୍ଜାମ୍ ବହୁତ ଭଲ ହଉ, ଏତିକି ମୋ ଜଗନ୍ନାଥଙ୍କ ପ୍ରାର୍ଥନା। Thank you so much for watching.